ଆଜିର ବ୍ଲଗ୍ଟି ଆମେ ଷ୍ଟାର୍ଟ କରିବା ଏଇ ଫୁଲରୁ। ସୁନ୍ଦର ଫୁଲ। ଏଇଟା କାହା ପାଇଁ? ଏ ଫୁଲ ବହୁତ ସୁନ୍ଦର ହେଇଛି। ମୋତେ ହେମିତି ବି ଫ୍ଲାୱାର ବହୁତ ବଢ଼ିଆ ଲାଗନ୍ତି, ଆଉ ଫ୍ଲାୱାର କିଏ ଗୋଟେ ଦେଲେ ତ ଆହୁରି ବଢ଼ିଆ ଲାଗେ। ବହୁତ ସୁନ୍ଦର ହେଇଛି ଏଇଟା। ଏ ଫ୍ଲାୱାରଟା କାହା ପାଇଁ? ଆଜି ଗୋଟେ ସ୍ପେଶାଲ ଡେ। ଆଜି ସ୍ପେଶାଲ ଡେ ହେଉଛି ଏଇଟା ଜଗନ୍ନାଥଙ୍କର। ଏ ଫ୍ଲାୱାରଟା ମୋ ଜଗନ୍ନାଥଙ୍କ ପାଇଁ, କାହିଁକି ନା ଆଜି ମୋର ଜଗନ୍ନାଥଙ୍କର ସ୍ପେଶାଲ ଡେ। ଆଜି ହେଉଛି ତାଙ୍କ ସ୍ନାନ ପୂର୍ଣ୍ଣିମା। ଆଉ ଆଜି ବି ମୋ ସ୍ୱାମୀଙ୍କର ବି ହାପି ବର୍ଥଡେ। ସେ ବି ଏଇ ସ୍ନାନ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲେ। ହେଲା ନା ଡବଲ ଖୁସି? ତ ସେଥିଲାଗି ଏଇଟା ଜଗନ୍ନାଥଙ୍କ ନାଁରେ ମୁଁ ତାଙ୍କୁ ହିଁ ସମର୍ପଣ କରିବି। ଏଇ ଫ୍ଲାୱାର ବୁକେଟି ମୋ ହଜବେଣ୍ଡଙ୍କ ପାଇଁ। ଆମେ ଷ୍ଟାର୍ଟ କଲେ ସେଥିଲାଗି ଏଠୁ। ସେ ଆସିଲେ ସବୁ ଆରେଞ୍ଜମେଣ୍ଟ କରିବି। ଏବେ ଟିକେ ଛୋଟ ଛୋଟ କାମ ସବୁ କରୁଛି, କାହିଁକିନା ଘରେ ଛୁଆ ଅଛନ୍ତି ମାନେ ଏସବୁ କାମ କରିହେବନି। ଏସବୁ ତାମଝାମ ଯେତେବେଳେ ଛୁଆ ନଥିବେ କରିବାକୁ ଠିକ୍, ବଟ୍ ଛୁଆ ପିଲା ଘର ସଂସାର ବଢ଼ିଗଲା ପରେ ଏସବୁ ଜିନିଷ କରିହୁଏନି। ଆଜି ଟିକେ କେମିତି କରିଦେଇଛି ଗୋଟେ, ଆଉ ଜଗନ୍ନାଥଙ୍କ କୃପାରୁ କହିବାକୁ ଗଲେ ହେବ। ଆଉ ରଖିଦେଇଥିବା, ହଜବେଣ୍ଡ ଆସିଲେ ତାଙ୍କ ସ୍ନାନ ପୂର୍ଣ୍ଣିମା ନୁହଁ, ମୁଁ ସବୁ ପୂର୍ଣ୍ଣିମାରେ ମୋ ପୁଅ ପାଇଁ ପୂଜା କରେ। ତେଣୁକରି ଏଠି ଚାଉଳ ଝୋଟି ଚିତା ପାଇଁ ଚାଉଳ ବତୁରେଇବି। ହେଇଗଲା। କିଛି ଦୁବ ଆଉ ଫୁଲ ନେଇକି ମୁଁ ମୋ ବାଡ଼ିରେ ହିଁ ଦୁବ ଲଗେଇ ଦେଇଛି, ସେଇଠୁ ହିଁ। ଏବେ ଦିନ ଅଛି, କିନ୍ତୁ ଯେହେତୁ ବର୍ଷା ଉଠେଇଛି ଅନ୍ଧାର କରିଦେଲାଣି। କିଛି ଫୁଲ ତୋଳିବା ଏଇଠୁ। ତୋଳ ଫୁଲ। ହଁ, ଚଣ୍ଡୀକୁ ଜ୍ୱର ହେଇଛି ବୋଲି ତା ମୁହଁ ଶୁଖିଯାଇଛି ବିଚରାର। ବଢ଼ିଆ ବର୍ଷା ଉଠେଇଛି। ଏତିକି ଫ୍ଲାୱାର୍ସ ଆମେ କଲେକ୍ଟ କଲୁ, ଆଉ ରେଷ୍ଟ ଅଫ୍ କଣ୍ଟିନ୍ୟୁ କରିବା ହଜବେଣ୍ଡ ଆସିଲେ। ଏଠି ମୋ ପୁଅ ତା ବାପାଙ୍କର ଲାଗି ଏମିତି ସଜେଇକି ଯାଇଛି, ରଖିକି ଯାଇଛି। ବହୁତ ଧୈର୍ଯ୍ୟ ହରା। ବର୍ଥଡେ କାହାର କେକ୍ ଆସିବ ମାନେ ଜଲ୍ଦି କାଟ।
ଟିକି ନାହିଁ, ଟିକି ନାହିଁ, ଟିକି ନାହିଁ।
ହାପି ବର୍ଥଡେ ତୋର କାଇଁ କାଟିବୁ? ହଉ, କାଟ। Happy birthday to you, happy birthday dear ବାପା, ହାପି ବର୍ଥଡେ ଟୁ you. ଆଉ ଜଣଙ୍କୁ ଟୋପି। ଏ ଖାଉଛୁ?